ପ୍ରତ୍ୟଙ୍ଗ ଅଧିକ।
ମୋଡ଼ି ପକାଅ, ମୋଡ଼ି ପକାଅ।
ଏ ଜଙ୍ଗଟା ଦଉଛୁ ଦେଖ।
ଦଉଛି ତ ଆଉ, ଜଙ୍ଘ ଦଉଛି, ଜଙ୍ଘ ଦଉଛି।
ଏ ବୋପା ମା, ରାଗ ରଖିକି ମୋଡୁଛନ୍ତି। ଆଉ ଦିନେ କରିବେନି।
କଣ ପ୍ରସ୍ତୁତ ଚାଲିଛି ଦେଖନ୍ତୁ ସନ୍ଧ୍ୟାବେଳେ କଣ?
ସ୍ୱାମୀଙ୍କ ଫରମାଇଶରେ ପକୁଡ଼ି ଛଣା, ଜିଅନ୍ତା ପକୁଡ଼ି।
ଜିଅନ୍ତା ପକୁଡ଼ି। ଜୀବନ ଦାନ ଦେଲଣି ନା ବାକି ଅଛି?
ବର୍ତ୍ତମାନ ଚାଲିଛି ଜୀବନ ଦାନ।
ଆଚ୍ଛା।
ଛଣା ଚାଲିଛି।
ଛୋଟ ଛୋଟ ପକୁଡ଼ି ମତେ ବହୁତ ଭଲ ଲାଗେ ଖାଇବାକୁ।
ଏଟା ବନାଉଛି।
କଣ ଖାଲି ବେସନରେ ନା କଣ?
ନାଇଁ, ଏଥିରେ ଟିକେ ସୁଜି ପଡ଼ିଛି।
ଚାଲନ୍ତୁ ଚାଖିକି କହିବା କେମିତି ହେଇଛି।
ଛୋଟ କୁଡ଼ମୁଡ଼ି ପକୁଡ଼ି, ରାଜସ୍ଥାନୀ ପକୁଡ଼ି ନାଇଁ?
ବଢିଆ ହେଇଛି।
ଏଇ ଯୋଉ ଜିଲାପି ଯୋଉମାନେ ବିକ୍ରି କରନ୍ତି, ସେମାନଙ୍କ ପକୁଡ଼ିଟା ଦେଖିବ ଟେଷ୍ଟି। ସେମାନଙ୍କର ପକୁଡ଼ିଟା ଗୋଟେ ଅଲଗା ପ୍ରକାର ଏଇ ଦୋକାନୀ ପକୁଡ଼ି ଅପେକ୍ଷା, ନାଇଁ? ସେମାନଙ୍କର ଛୋଟ ଛୋଟ ପକୁଡ଼ି।
ଏ ତମ ପକୁଡ଼ି ବି ଭଳିଆ ଲାଗୁଛି।
କଣ କହୁଛ ମ? ବଢିଆ, ଭଲ
ଏହା ସାଙ୍ଗକୁ ଖାଲି ଦିଟା ଜିଲାପି ହେଲେ ହବ।
ଜିଲାପି, ଜିଲାପି ପାଇଁ ଜିଲାପି ତ ଏଇ ବେସନରେ ବି ତିଆରି ହଉଛି ନା, କିନ୍ତୁ ଶିରା ଦରକାର।
ବଢିଆ ଟେଷ୍ଟି ହେଇଛି।
ଟେଷ୍ଟି କୁଡ଼ୁମୁଡ଼ି ହଉଛି ଆଉ ପାଟିରୁ ଆବାଜରୁ ଶୁଭୁଛି।
ବଢିଆ ହେଇଛି।
ବାହାରେ ବର୍ଷା ହଉଛି, ବର୍ଷାକୁ ଗରମା ଗରମ ଗରମା ଗରମ ପକୁଡ଼ି ସାଙ୍ଗେ ସାଙ୍ଗେ ଛଣା ହେଇକି। ବାହାରେ ଦେଖ ମାନେ ତମ ପାଇଁ ତ ଛଣା ହଉଛି ଏକୁଟିଆ ଆଉ।
ଏତିକିର ମୁଁ ଏକୁଟିଆ ଖାଇଦେବି। ତମେ ଖାଇବନି, ଜେଜେମା ଖାଇବନି।
ତମେ ଏକୁଟିଆ ଖାଅ। ଦେଖ, ବାହାରେ ବର୍ଷା ହଉଛି, ମୋ ଦେହରେ ଦେଖ କେମିତି ଗରମ ଝାଳ ବାହାରୁଛି ଦେଖ।
ତମେ ଚୁଲି ପାଖରେ ରହିକି ରୋଷେଇ କରୁଛ, ଧନ୍ୟ।
ମୁଁ ଗାଧେଇ ସାରିଲିଣି ଝାଳରେ।
ଇଆଡ଼େ ଭିଡ଼ିଓ ଚାଲିଛି, ମୋର ଇଆଡ଼େ ଖାଇବା ଚାଲିଛି।
ସେ ଆଉ ଦେଖିକି ରହିପାରିଲନି ନା କଣ, ଏତେ ଟେଷ୍ଟି ଟେଷ୍ଟି ପକୁଡ଼ି ଦେଖିକି?
ଗରମା ଗରମ ପକୁଡ଼ି ଖାଇବ ନା ଆଉ।
ଥଣ୍ଡା ହେଇଗଲେ ସବୁ ଜିନିଷର ଟେଷ୍ଟ କମିଯାଏ ନା। ଯାହା ହଉଥିବ ସାଙ୍ଗେ ସାଙ୍ଗେ ଗରମା ଗରମ, ବେଶୀ ଗରମ ନାହିଁ, ବେଶୀ ଥଣ୍ଡା ନାହିଁ। ଏବେ ମାନେ ବର୍ଷା ବେଳକୁ ଶୀଘ୍ର ବି ଥଣ୍ଡା ହେଇଯିବ।
ହଉ, ଛାଣି ସାର, ଖାଇବା, ଆଉ ଖାଇବିନି।
ସସ୍ ଲଗେଇକି ଖାଇବ।
ନହେଲେ କହିବେ ଏକୁଟିଆ ଖାଇଦେଲା।
ଖାଅ। ଦେଖନ୍ତୁ, ବର୍ତ୍ତମାନ ଆମର ଗରମା ଗରମ ପକୁଡ଼ି ଛଣା ସରିଛି, ତା ସହିତ କୁଡ଼ୁମୁଡ଼ି। କ'ଣ ଏଇଟା?
କେଜାଣି କ'ଣ କରୁଛ ସେଇଟା, ଦାନ୍ତ କିଲିକି କ'ଣ କହୁଛ?
ଦାନ୍ତିକିଡ଼ି ନୁହେଁ, ଏଇଟା କୋଉଥିରେ ହେଇଛି କହିଲ? ଚାଉଳରେ।
ଚାଉଳ ପାମ୍ପଡ଼।
ତମେ ଏତେ ଖାଇଲଣି, ଚାଉଳ ପାମ୍ପଡ଼ ଜାଣିପାରୁନ?
ଚାଉଳ ପାମ୍ପଡ଼ ଆମର ଅଲଗା ଟାଇପ୍ର, ଆହୁରି ଟାଣ ଟାଣ ହୁଏ, ଏଗୁଡ଼ା ଟିକେ ଅଲଗା ଲାଗୁଛି।
ଏଇଟା ତ ଯୋଉ ନାନୀ ଆସିଥିଲେ କରିଥିଲେ, ନାନୀ ବୋଉ ହେରିକା ଯୋଉ ମିଶିକି ଥରେ ପକେଇଥିଲୁ।
ଏଇଟା ସଫ୍ଟ ହେଇଛି।
ହୁଁ, ଏଇଟା ସଫ୍ଟ।
ଆଉ ଗୋଟେ
ଦାନ୍ତିକିଡ଼ିଟା ହେଉଛି ହାର୍ଡ ବାଲା, ବେସନରେ ଯୋଉଟା କରାହୁଏ। ଏଇଟା ଚାଉଳରେ ହେଇଛି, ସେଥିପାଇଁ ୟାକୁ ଜନ୍ତା ହେଇକି କରାହେଇଛି ତ ସେଥିପାଇଁ ଏଇଟା ସଫ୍ଟ ହେଇଛି। ହଉ, ଖାଅ, ଆରମ୍ଭ କର।
ନେ ଜେଜେମା, ବଡ଼ ଆଗ।
ଖା, ସାଉଣ୍ଡଟା ଭଲ ହଉଛି, କଡ଼ କଡ଼ ଟେଷ୍ଟ।
ଜେଜେମା ଦାନ୍ତ ଭାଙ୍ଗିଯିବ। ପାମ୍ପଡ଼ ନେ। ବଢ଼ିଆ ପକୁଡ଼ି, ମସ୍ତ ଅଛି। ପକୁଡ଼ି ସାଙ୍ଗକୁ ଏ ବଢ଼ିଆ ଲାଗୁଛି। ତମେ ଖାଇବ ସସ୍ ପିଆଜ, ଆମେ ଖାଇବ ପକୁଡ଼ି ପାମ୍ପଡ଼।
ମୁଁ ଖାଲି ସସ୍ ପିଆଜ ଖାଇବି କି କ'ଣ?
ନିଅ, ଖାଅ। ତମେ ଟେଷ୍ଟ କର କେମିତି ହେଇଛି।
ଦେଖିବା କେମିତି ଲାଗୁଛି।
ନିଅ। କରିଛ ତ କଷ୍ଟରେ, ସେଥିପାଇଁ ଖୁଆଇଦେଲି। କେମିତି ହେଇଛି?
ହଉଛି।
ଭଲ ହେଇଛି?
କୁଡ଼ୁମୁଡ଼ୁ ଲାଗୁଛି, ମୁସମୁସ।
ବର୍ଷା ପାଗକୁ ଏଭଳିଆ ଦରକାର ପକୁଡ଼ି।
ଖାଇବା। ବର୍ଷା ହଉଛି ସତ, କିନ୍ତୁ ଯୋଉ ରେଟ୍ରେ ଗରମ ହଉଛି, ଗରମ ଭାଙ୍ଗୁନି।
ତୋ ଗୋଡ଼ ପୀଡ଼ା କମିଲାଣି?
ନାଇଁ।
କମିନି? କ'ଣ କରୁଥିଲୁ ଯେ ତୋ ଗୋଡ଼ରେ ଏମିତି ଇଟା ପଡ଼ିଗଲା?
କାଠ ଆଣୁଥିଲି।
କାଠ ଦେଖେ, ଏଇଟା ଖଣ୍ଡିଆ ହେଇଥିଲା କି? ଏଇଟା ଯୋଉ ଦାଗ ଅଛି, ପୀଡ଼ା ଅଛି ଆହୁରି? ଦେଖିଲୁ, କାଟୁଛି?
ପିଲା ଛୁଆ ହଉନି।
ଏଇଠି ନା ଏଇଟା ଦେଖି କାଟିଦିବ।
ଇଆଡ଼େ ନାହିଁ।
ହୁଁ ହୁଁ।
ଏଇ ଆଙ୍ଗୁଠି।
ଦେଖି, କ୍ରେପ୍ ବ୍ୟାଣ୍ଡ ଭିଡୁଛୁ କି ଭିଡୁନୁ?
ଭିଡ଼ିଥିଲି ଯେ।
ଭିଡୁଛୁ?
ଏମିତି ଫିଟେଇକି ସେକୁଥିଲି।
ଦିନ ଯାକ ଭିଡୁଛନ୍ତି, ରାତିରେ ଖୋଲା ଛଡା ହଉଛି ଆଉ।
ହଁ ହଁ ଦେଖିଲୁ, ମୁଁ ଚିପୁଛି, ଦେଖି ପୀଡ଼ା ଅଛି?
ଇଏ ତ ଡକ୍ଟର ଆସିଲେ ଆଉ ଡକ୍ଟର, ତମେ ଫିଜିଓଥେରାପି କରିଛ କି ଆଉ?
ଡକ୍ଟର।
ଏ ଯୋଉ ଫିଜିଓଥେରାପି ଯେମିତି ଏମିତି ଚିପନ୍ତିନି, ଦେଖନ୍ତି କୋଉଠି ପୀଡା ହେଇଛି।
ଦେଖୁ, ମୁଁ ଏଖୁଣି ଘଷିଦେବି, ମାଲିସ କରିଦେବି।
ଏ କାଲିକି ଭଲ ହେଇଯାଇଥିବ।
କେତେ ଟଙ୍କା ଦବୁ?
ହଁ, ଭଲ। ଯଦି ତମେ ସତରେ ଏମିତି ଘଷିକି ଭଲ କରିଦିଅନ୍ତ, କାଲିଠୁ ଆମ ଘର ଆଗରେ ଲମ୍ବା ଲାଇନ ଲାଗିବ ଦେଖିବ।
ଭଲିନି ସ୍ପ୍ରେ କରିଦେଇକି ମାରିଦବା ଟିକେ, ଛାଡ଼ିଯିବ। ରହ, ମୁଁ ତାକୁ କହ କୋଉଠୁ ଇଆଡ଼େ ପୀଡ଼ା ହଉଛି ନାଇଁ?
ଇଆଡ଼େ ନାହିଁ, ଏଇ ଗଣ୍ଠି।
ଏଇଟା ପୀଡ଼ା ହଉଛି ଗଣ୍ଠିଟା?
ରୁହ, ମୁଁ କହିବି ଏନୁଆ, ଦେଖିବ କେମିତି ଜଣା ପଡିବ। ଗୋଟେ ମିନିଟ ରୁହ।
ଗଣ୍ଠି।
ଏଇ ଦେଖ, ଡକ୍ଟର ପୁରା।
ବା।
କାଟୁଛି?
ବାବା।
ଆରେ, ମୁଁ ଧୀରେ ଧୀରେ ପିଟୁଛି।
ହଁ, ଏଟା ପିଡ଼ାରା ହେଇଯିବ।
କାଟୁଛି ଟିକେ ଟିକେ।
ଏକରୁ ପୀଡ଼ା ନାହିଁ।
ହଉ, ରହ ରହ।
କୋଉଠୁ ପୀଡା ହେଇଛି ପୁରା।
କାଟୁଛି ନାଇଁ?
ଡକ୍ଟର ବାବୁ କହିବେ ନୂଆ।
କହିବୁ।
ଏଇ
ପୁରା ଗୋଡ ଗୋଟା ଚେକ୍ କରାହବ।
ଏଇଠୁ ଏଇ।
ସେଇଟା ତ ଛୁଉଁଛ, କଣ ଜଣା ପଡୁଥିବ।
ଛୁଉଁଛି।
ସୁଧା ଜାଣି ହଉନି।
ଦେଖିଲୁ, କାଟୁଛି? ଏଇଟା କାଟୁଛି?
ହଁ।
ଏଇଟା ବେଶୀ କାଟୁଛି ନାଇଁ?
ଏଇଟା ସେଇଠି।
ଏଇ ଆଙ୍ଗୁଠିଟା।
ଏଇ ଆଙ୍ଗୁଠିଟାରେ ଅଛି ଅଳ୍ପ ପୀଡ଼ା, ଏଇଟା ଅଳ୍ପ ଅଛି ଆଡ଼େ ପୁଣି।
ଦେଖ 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 କହ।
ହଁ, ଏଇଟା।
କାଟୁଛି?
ଏଇଟା ଇଆଡ଼େ ନାହିଁ।
ଆମେ ଜାଣିଗଲୁ କଣ ହେଇଛି।
ଘରେ ଡକ୍ଟର
କିଛି ନାହିଁ, ସ୍ପ୍ରେ ଲଗେଇ ଦଉଛୁ, ଭଲ ହେଇଯିବ ହେଲା।
ଏ ଅଳ୍ପ ଅଳ୍ପ ମାର, ଆଡେ ବୋହିଗଲାଣି ତଳ ଆଡେ। ସେ ଆଜି ନାତି ବସିଛନ୍ତି, ଆଜି ଗୋଟେ ଦିନରେ ଭଲ ହେଇଯିବ, କାଲି ସକାଳ।
ଆଇଁଷି ମନ୍ତର କାଇଁସି ମନ୍ତର ଟାଇଁସି ମନ୍ତର ଫୁର୍।
ବାବା କି ଜୟ। କି ବାବା ତମେ?
ଆମେ ନାଇଁ, ଏତେ ବଡ ବାବା ଆମେ ହେବୁ କି ଆଉ?
ସାଇବାବା।
ସାରଥି ବାବା ତ କଲେ, ସେ କୋଉ ପାଦରୁ ତାଙ୍କର ବାହାରୁଥିଲା କଣ ବିଭୂତି। ତମେ ତମର ଏ ଦେଖିକି ତମେ ଅଧିକ କରିଦବ ନହେଲେ।
ଏଇଟା ବାନ୍ଧି ଦଉନୁ।
କିଛି ନାହିଁ, କିଛି ନାହିଁ, ଟିକେ କାଟିବନି ପୁଣି କେନ୍ତା?
ବାବୁ।
ଏଇ ଯେମିତି ଅର୍କା ଛଡାନ୍ତିନି କି, ଏମିତି ଏମିତି କରିବେ କରିବେ, ଲାଷ୍ଟରେ ଏମିତି ଭାବରେ ମୋଡିଦେବେ ଯେ ଏକାଥରେ ଯିବ।
ରହ। ଟିକେ ସମ୍ଭାଳେ।
ଇଏ ମା, ତୁ ଇଆଡ଼େ ଗାଇ।
ଧୀରେ ଧୀରେ ମାର, ଏତେ ଜୋରେ ଗ୍ୟାସ ଯେ ମୋର କାଶ ହେଇଗଲାଣି।
ମା,
ବାପରେ, ଏତିକି ସ୍ପ୍ରେ କର, ଏଇଟା ରଖ।
ଆରେ, ଶିରାରୁ ପୀଡା ଯିବନି।
ବାପରେ, କେତେ ଜୋରେ ଗ୍ୟାସ ହେଲାଣି ଘର ଗୋଟାକ ସ୍ପ୍ରେରେ। ଆଜି ତ ଗୋଟେ ସ୍ପ୍ରେ।
ମେଡିସିନ ମେଡିକାଲଟା ଆଉ ବାସ୍ନା ହବନି।
ମେଡିକାଲ।
ମେଡିକାଲ ଷ୍ଟୋର ଆମର ବା।
ଏ ମା ଗୋ ମା।
ଦେଖିକି ଧୀରେ, ନହେଲେ ପୀଡା ଛାଡିବନି।
କାଞ୍ଚନା Medical store.
ଆଜି ଝାଡ ଛାଡିବ।
ଆଉ ଦିନେ କହିବନି, ଆଉ ଦିନେ କହିବନି।
ଦେଖ ଦେଖ, ତା ମୁହଁର ଏକ୍ସପ୍ରେସନ ଦେଖ।
ଏଇଟା ଖେଚେ ଖେଚେ ଅଣ୍ଟା ଆଡ଼େ ପୁରା।
ହେଇଛି। ମୁଁ କହିଲି ନାହିଁ କରିବ ବୋଲି, ଦେଖିଲା ବେଳକୁ ଅଣ୍ଟା ଆଡେ କହିଲା।
ଏଇଟା ଯୋଉ ଖେଚେଇକି ଚାଲୁନି, ଏଇଆଡ଼େ ପିଡ଼ା ହେଇଛି।
ତମକୁ କିଏ କହୁଛି ଚାଲିବା ପାଇଁ? ଅଠି ପହର ଚାଲୁଥିବେ। ଦିନକୁ ବୋଧେ ହଜାରେ ଥର ଚାଲୁଥିବେ।
ଖାଲି ଏକର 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 ଘରଟା।
ଗୋଟେ ଜାଗାରେ ଠିଆ ହେଇକିନା ବସି ପାରିବେନି।
ଏ ରହ, ଟିକେ ସମ୍ଭାଳେ ପୁଣି।
ନାଇଁ ନାଇଁ, ତିନି ଅପରେସନ କଲା।
ସେ ପକୁଡି ଖାଇଛନ୍ତି ଆଜି, ସେ ସବୁ ଇଏ କରିବେ। ଧୀରେ ଧୀରେ ଘଷ, ଗୋଡ ହାତ ଭାଙ୍ଗିଯିବ, ଏଠୁ ବୁଲେଇଲେ ନବାକୁ ପଡିବ।
ତୋ ଗୋଡ ହାତଟା କିନ୍ତୁ ଏଡେ ସରୁ ହେଇଗଲା ନା, ଖାଇବା ପିଇବାକୁ ପାଉନୁ କି ଆଉ? ହର୍ଲିକ୍ସ ଖାଉଛୁ, କ୍ଷୀର ଖାଉଛୁ, ତଥାପି ଦେହରେ କାହିଁ ଲାଗୁଛି?
ଏ ଗୋଟେ ବ୍ୟାଟ ବଲ୍ ଆଣିଦିଅ ଯେ ଖେଳିବେ ଯେ ଏକାଥରେ ଷ୍ଟ୍ରଙ୍ଗ ହେଇଯିବେ। ଅଣ୍ଟା ଯାହା ଭାଙ୍ଗି ଯାଇଛି ଏକାଥରେ ସିଧା ହେଇଯିବ ବ୍ୟାଟ ବଲ୍ ଖେଳିଲେ। କଣ କହୁଛ?
ଆଙ୍ଗୁଠି ଫାଙ୍ଗୁଠି ସରୁ ସରୁ।
ଆଉ ଏଜ ହେଲା ପରେ ଆଉ କଣ ମୋଟା ରହିବ ମଣିଷ କି କଣ?
ସେଇ କଥା।
ମଣିଷ ଯେତେବେଳେ 50 ବର୍ଷ ଉପରକୁ ହେଇଯିବ ନା, ପୁଣି ଆସ୍ତେ ଆସ୍ତେ ତାର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଇଏ ହେଇଯିବ।
କାଳେ ପୀଡା ଛାଡିଯିବ ନାଇଁ କି?
ଯାହା
ନାତୁଣୀ ଘଷି ଘଷି ପୀଡା ଛାଡୁନି, କାରଣ ନାତି ଘଷିଲେ ଛାଡିଯିବ।
ଭଲ କିନା ଘଷ, ପୀଡା ଛଡେଇକି।
ଭଲ କି ପୁଣି ଜୋରରେ ଦେଲେ କହୁଛ ଧୀରେ ଧୀରେ। ଅଣ୍ଟା ଦେଖା।
ଶୋଇପଡ।
ଏଇଠି।
ଏଇଠି ଶୋଇପଡ। ତମେ ତମ ବଳ ଅନୁସାରେ ଦବନି, ଅଣ୍ଟା ଏକାଥରେ ମଚକି ଯିବ।
ତକିଆ ଘଷୁଛି।
ଏ ମା, ଧୀରେ ଘଷ ଟିକେ।
କାଟୁଛି କି ଠିଆ ହେବି?
ନା, ପୁରା ମୁଣ୍ଡଠୁ ଗୋଡ ଯାଏ ପୁରା ଆଉଁସି ଦିଅ।
କାଟୁଛି କି ଠିଆ ହେବି?
ଠିଆ ହେଲେ ସଇଲା।
ତ ଠିକ।
ବୋହି କାନ୍ଧରେ ଆଡ଼େ ପକେଇଦବୁ।
ତମକୁ ଆଜି ଯାଏଁ ପକା ହେଇଛି କି ଯେ ଏବେ ପକେଇ ଦିଆହବ କୁହାହଉଛି? ମୋ ଜେଜେମା ଶୁଣିକି କହୁଛି, ଯାହା ହଉ ଏମିତିଆ ନାତିଟେ ପାଇଛ, ଏତେ ଜାଗା ବୁଲେଇଲାଣି, ଆଉ ତମ ଭାଗ୍ୟ ଏଇଭଳିଆ ନାତି ପାଇଛ।
କାହାକୁ କହୁଥିଲା?
ଜେଜେମାଙ୍କୁ। ତମ ଭାଗ୍ୟ, ତମ ନାତି ପୁରୀ ନେଇକି ଗଲେ, ତାରିଣୀ ନେଇକି ଗଲେ, ଏମିତି କିଏ କାହାର ମନସ୍କାମନା ପୂରଣ କରୁଛି କହୁଥିଲା ମୋ ଜେଜେମା। ମୋ ଜେଜେମା ତ ଚାଲି ପାରୁନି, ନହେଲେ ତାକୁ ବି ନେଇକି ଯାଆନ୍ତେ। ତାର ତ ଟୋଟାଲି ସେ ଚାଲି ପାରୁନି।
ହାତ ଦେଖ।
ସେ ମୋଟା ନା ଟିକେ, ସେଥିପାଇଁ ସେ ଆଉ ମାନେ ବେଶୀ ଚାଲି ପାରୁନି। ପତଳା ଲୋକ କଣ।
ଟିକେ ମୋଟା।
ତମର ତାର ମିଶିକି ସମାନ ଆଉ।
ତମର ମୋର ଜେଜେମାର ମିଶିଲେ ଯେତିକି, ତମ ଜେଜେମା ସେତିକି।
ମୋ ଜେଜେମା ଭିଡିଓ ଦେଖିଲେ କହିବେ, ମତେ କେମିତି ମୋଟା କହୁଛ।
ସୋଦି ଧରିକି ମତେ।
ତାଙ୍କର ବେଶୀ କାଠ ଦରକାର ଆଉ।
ଅଣ୍ଟାଟା ଆଉ କେମିତି ଚାଖଣ୍ଡେ ହଉନି।
ତମ ଅଣ୍ଟାରେ ଫାଳେ ଦେଇଦଉନ ନହେଲେ ଧାରେ।
ମୋର ତ ମୁଁ ଦେଇପାରିବିନି, ତମ ଥରୁ ଅଧା ଦେଇଦିଅ।
ଇସି, ମୋର ଆଉ କଣ ରହିବ ମାଇନସ। ତମ ଥ୍ରୁ ଅଧା ଦେଇଦିଅ ଯେ ତମର ଟିକେ କମିଯିବ, ମୋ ଟେନସନ କମିଯିବ ତା ସହିତ।
ନବୁ କି ମଧୁର ଅଧା?
ଦେ।
ଏ?
କୋଉ ରେଟରେ ଚିପୁଛନ୍ତି, ଆମ୍ବ ପଣସ ଚିପିଲା ଭଳିଆ ଲୋ ମା।
ଅଣ୍ଟା ଫୁଟିଲାଣି।
ତଡ଼କା କରିବୁ।
ଆଉ ଦିନେ ସେ କହିବନି।
ଆଉ ଛାଡୁନାହାନ୍ତି ଦେଖ ମ, ଆଜି ବନ୍ଦ ହବନି ବୋଧେ, ସରିବନି ନାଇଁ।
ଆଉ କୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଛି କହ।
ମୋଡି ପକାଅ, ମୋଡି ପକାଅ।
ଏ ଜଙ୍ଗଟା ଦବୁ ଦେ ବସେ।
ଦଉଛି ତ ଆଉ। ଜଙ୍ଘ ଦଉଛି, ଜଙ୍ଘ ଦଉଛି।
ଏ ବୋପା ମା, ରାଗ ରଖିକି ମୋଡୁଛନ୍ତି। ଆଉ ଦିନେ କହିବିନି।
କାମ କରିବି ଆଜି ରାଗି। ମୁଁ କହିଲି ଡାକୁରି କଣ ଗୋଡ଼ ଫଟୋ ଉଠେଇ।
ସେ ରାଗ
ଗୋଡ ଫଟେଇବି, ତା ଗୋଡ ଏକ୍ସରେ କର ରେ।
ଫ୍ରଷ୍ଟ୍ରେସନ ବାହାର କରୁଛନ୍ତି।
ନାଇଁ ମ, ଜୋରେ ନଦେଲେ ଟିକେ ପୀଡା ଛାଡିବ କି? ପୀଡା ପୁଣି ଡରିବା ଦରକାର ନା ଘଷାକୁ।
ହଁ, ତମକୁ ଦେଖିକି ଯିଏ ଘଷା ଲୋକକୁ ଦେଖିକି ସେ ଡରିକି ଛାଡିକି ପଳେଇବଣି।
ଛାଡ, ମୁଁ ଉଠେ।
ମୁଣ୍ଡ ବିନ୍ଧୁଛି କି?
ଏ ବା, ମୁଣ୍ଡ ଗୋଡ ହାତ।
ଛାଡୁ, ତୋ ଗୋଡ଼ ତେଲ ମାରିଦେବି।
ହାତ ଦେଇଛି କି ହାତ ଛାଡି ଦେଇଛି?
ଘଷା ଘଷି ଖାଲି ହାତ ଛାଡି ଦେଇଛ? ହାତ କେତେବେଳେ ଦେଲ?
ହାତଟା ମୁଁ କରିବ।
ଛେଳି ହେଇଯିବ ହାତଟା।
ମୁଁ କହିଲି କଣ ହେଲା, ଏକ୍ସରେ କରିବି।
ଏ ୱେଟ୍ ମେସିନ୍ ଆଣିକି ଆଗ ଓଜନ ହେଲୁ, କେତେ କିଲୋ ଅଛୁ ଆଗ।
ବର୍ତ୍ତମାନ ଓଜନ ମେସିନ୍ ଏ ବାପା।
କଣ ନା କଣ? ନା କଣ?
500।
ଏ ରୁହ, ପଇସା ଦେଇନ କୁଆଡେ ଚଢି ଯାଉଛ?
ପଇସା ଦେଲି ନା।
ଓଲ ଓଲ ଓଲ। କଣ କାଞ୍ଚନା?
500 ଆଣିଥାଉ।
ବୟସ କେତେ?
ଲେଖା ହଉଛି।
ମତେ ଏଇ 80।
80 ଖାଉଥା ବସି। ଆଚ୍ଛା, 2 ଟଙ୍କା ଦିଅ।
ନାଇଁ ପଇସା ମ।
ପଇସା ଦେଲେ ଓଜନ ହଉ, ବାକି ଲେଖିଦେଲି, କ୍ରେଡିଟ 2 ଟଙ୍କା।
ଲେଖିଦା।
ଠିଆ ହବ।
ଟଙ୍କା ନେବୁ।
ଗୋଡ ଆଗକୁ ରଖ।
ଏ କୁଆଡେ ଠିଆ ହଉଛ? ଇଏ ଆଗକୁ ରଖିକି ମଝିରେ ରଖ। ହଁ। ଆଉ ଟିକେ ଆଗକୁ, ଆହୁରି ଆଗକୁ।
ଆଉ ଟିକେ ଦିଟା ଗୋଡ।
ଏମିତି ବଙ୍କା ଠିଆ ହେଲେ ହବନି, କେମିତି ଠିଆ ହେଇଛନ୍ତି?
ସିଧା ସିଧା।
ପୁରା ଷ୍ଟ୍ରେଟ।
ହେଲା, 40.75।
ଉଠେଇ।
ନାଇଁ, ଆଜି ଠିଆ ହେଇଥା ଓଜନ ମେସିନ ଉପରେ।
40 କିଲୋ। 750 ଗ୍ରାମ।
ଆଗରୁ କେତେ ଥିଲେ?
41 କେଜି ଆଗରୁ ହେଇଥିଲା।
ଏ ଠିଆ ହେଇଥିବେ ଏମିତି।
ମାର୍ଚ୍ଚ ମାସରେ ୱେଟ୍ ହେଇଥିଲା କହୁଛି, 41.25 ଥିଲା।
ଏ ପିଡା ପିଡିରେ ଆଉ କେଜିଟେ କମି ଯାଇଛନ୍ତି ଆଉ।
1 କେଜି କମିଗଲା।
ଉଠୁଛି।
ନାଇଁ, ଆଜି ଠିଆ ହେଇଥା ରାତି ସାରା।
ଟଙ୍କା ପଡିବି ତାପରେ।
ଓଲା।
ଓହ୍ଲଉନା।
ଆଉ ଥରେ ଠିଆ ହବ।
ସତରେ?
ହୁଁ।
ଆଉ ଥରେ।
ଯେତେ ଥର ଠିଆ ହେଲେ ବି ଇଏ ପୁରା ଡକ୍ଟର ଟ୍ରଷ୍ଟ। ସେଇ ସମାନ।
19 20 ବି ନାହିଁ। ଚલો, ହେଇଗଲା।
ଆଉ ଓହ୍ଲେଇଲେ କଣ ଆଉ ଥରେ ପୁଣି ଠିଆ ହେଲେ ବେଶୀ ହବ କି ନା?
କାଳେ ଆଉ ଟିକେ ବଢି ଯାଇଥିବ।
1 କେଜି।
ଏ ଡକ୍ଟର ସାହେବ ଆମର ଲେଖୁଛନ୍ତି, ଡାଏରୀ ମେଣ୍ଟେନ କରୁଛନ୍ତି।
କେତେ ହେଲା?
41 କେଜି। ଗୋଟେ ବୁଢୀ ଛେଳିଟା କର ଓଜନ।
41 କେଜି ବୁଢୀ ଛେଳିଟା ହବ? କୋଉ ଗାଁ ବୁଢୀ ଛେଳି ମ ଇଏ?
ମଜାରେ କହିଲି।
ମୁଁ କହିଲି।
ତମେ ଆସ।
ମୁଁ ତ ମୋ ଓଜନ ମେସିନରେ ଧରେଇବନି, ମୋ ଓଜନ ଏତେ ହବ ଯେ।
ଛୁଆ ଛେଳି ଠିଆ ହଉନି।
ତମେ ହାଲିଆ ହେଇଗଲ କି କଣ?
ହୁଁ।
ତମେ ତାଙ୍କୁ ଘଷିଲ, ସେ ତମକୁ ଘଷନ୍ତି।
ନାଇଁ ନାଇଁ କରୁଛି, ଦେଖୁନୁ, ଆଣିକି ସୋରିଷ ତେଲ ସୋରିଷ ତେଲ ରସୁଣ ଯୋଉ ଫୁଟେଇକି ରଖିନି, ତାକୁ ଲଗେଇଲାଣି।
କାମ କରି ଯାଇତ।
ନା, ବର୍ଷାରେ ଓଦା ହେଇକି ଆସିଛ ଏଥିପାଇଁ ଗୋଡ।
ବର୍ଷାରେ ଭିଜିକି ଟିକେ
ମା ପରି କିଏ ହବ? ଯା ମୋଡୁଛନ୍ତି ତମକୁ।
ପୁରା ଗୀତଟା ଗାଉନ, ଖାଲି ମା ପରି କିଏ।
ପୁରା ଗୀତ ଗାଇଲେ କପିରାଇଟ୍ସ ଲେଖିବ ବା, ତମେ କହିଥିଲ।
ଗାଇଲେ ଲେଖିବନି।
ନାଇଁ ନାଇଁ, ଗାଇଲେ ଲେଖିବ। ତମେ ବେଲୁନ ଟା ଧରିକି ଖେଳୁଛ କି କଣ? ଆଡେ ଆଇଲ, ମୁଁ ଟିକେ ଖେଳେ। ତମ ବାର୍ଥଡେ ଦିନଠୁ ବେଲୁନ ଟା ଅଛି। ଏଇ ବେଲୁନ ଟା ବହୁତ ଷ୍ଟ୍ରଙ୍ଗ ଅଛି, ଦେଖ ୟା ଭିତରେ ଚିକ୍ ଚିକ୍ ପଶିଛି।
କୁଆଡେ ମାରୁଛ? ତୁ ମାରିଦେଲୁ ଟିକେ, ମାର ଦେଖେ।
ଏ ବାପ।
ପଛ ଆଡେ କଣ? ଆଗ ଆଡକୁ ଦେ, ମୋ ଆଡକୁ ଦେ।
ଏ କୁଆଡେ ଯାଉଛି ସେ ବେଲୁନ?
ମାର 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 ମାର।
ଇଏ ଆଜି ତ ଫାଟିଲା ବେଲୁନ। ଏ ନା, କ୍ୟାମେରା ମୁଣ୍ଡ ହେଇଯିବ। ଏ ନା, ଦେଖିକି ମୋ କ୍ୟାମେରା ମୋବାଇଲ ଆଉ ପକେଇ ଦିଅନି।
ତମେ ଧରିଛ, ମୁଁ କେମିତି ପକେଇବି?
ବେଲୁନ ମାରିକି।
ମୋର ଗୋଟେ ଏକ୍ସରସାଇଜ ହେଇଯିବ। ମୋର ଏଇ ପୋଜିସନକୁ ମାର।
ଏଇଠି ଏଇଠି ଗଲା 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 ଗଲା।
ଜେଜେମା।
ଜେଜେମାଙ୍କ ଉପରେ ପୁରା।
ଜେଜେମା ଷ୍ଟାଇଲ ଦବ ଦେଖେ।
ଇଏ ନା ନା ନା।
ଛୋଟ ଛୁଆ ଭଳିଆ।
ମତେ ବାମ୍ପଟା ହେଲେ।
କୁଆଡେ ମାରୁଛ? Out of Boundary area.
syllabus. ଯା।
ଏକାଥରେ ପଡିଲା ଆମ ଚେୟାର ଉପରେ। ଦେଖ, ସେ ଯାଇକି ପୁରା ଚେୟାର ଉପରେ ବସି ପଡିଛି। ସେ କହିଲା, ମତେ ଆଉ ଖେଳିବା ଦରକାର ନାହିଁ, ମୁଁ ବି ହାଲିଆ ହେଇଗଲି। ତମେ ମାନେ ଘଷା ଘଷି ହେଲେ ମତେ କିଏ ଘଷିବ? ସେଥିପାଇଁ ମୁଁ ବସି ପଡୁଛି ଚେୟାର ଉପରେ।
ରୁହ।
ବିଷ୍ଣୁ।
ଏମିତି ଏମିତି କଲେ।